ଜଣେ ପରେ ଜଣେ ନେତା ଆଜି ଭାଷଣ ଦେଉଥାନ୍ତି। ତାଙ୍କ ଭାଷଣର ଅସଲ କଥା ବା ଭିତିରି କଥା ମୁଁ ବୁଝିବା ପାଇଁ ଚେଷ୍ଟା କରୁଥାଏ। ଯେତେବେଳେ ସୁଲୋଚନା ଦାସ କହିଲେ, ଯେତେବେଳେ ସୁଶାନ୍ତ ରାଉତ କହିଲେ, ଯେତେବେଳେ ଅନନ୍ତ ନାରାୟଣ ଜେନା କହିଲେ, ଯେତେବେଳେ ଚିନ୍ମୟ ସାହୁ କହିଲେ, ଯେତେବେଳେ ଇପ୍ସିତା ସାହୁ କହିଲେ, ଯେତେବେଳେ ଜଣେ ପରେ ଜଣେ ନେତା କହିଲେ, ସେଠି ଗୋଟିଏ ପ୍ରସଙ୍ଗ ସମାନ ଥିଲା, ଏକାଠି ରହିବା, ଏକାକୀ ରହିବା। ବିଜୁ ଜନତା ଦଳ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେହି ସମୟରେ ଏକାଠି ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସଂକେତ ସବୁ ନେତା ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ସୁଲୋଚନା ଦାସ କହିଲେ, ଦଳ ବଞ୍ଚିଲେ ଆମେ ବଞ୍ଚିବା, ଦଳ ବଞ୍ଚିଲେ ଆମେ ବଞ୍ଚିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଦର୍ଶକ ବନ୍ଧୁ। କ'ଣ ସେ ଲାଇନ୍? ଅର୍ଥାତ୍ ଆଜି ସୁଲୋଚନା ଦାସ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଦଳକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ, ଦଳକୁ ବିଭିନ୍ନ ପରିସ୍ଥିତି ଦ୍ୱାରା ପ୍ରଭାବିତ କଲେ ଚଳିବ ନାହିଁ। ଦଳ ଯଦି ରହିଛି, ଅର୍ଥାତ୍ ବିଜୁ ଜନତା ଦଳ ଯଦି ରହିଛି, ଆପଣମାନେ ରହିବେ। ଆପଣମାନେ ଯେଉଁ ପାୱାରକୁ ପ୍ରାୟ 24 ବର୍ଷ ଧରିକିରି ଉପଭୋଗ କରୁଥିଲେ, ସେ ପାୱାର ଥରେ ଯାଇଛି। କିନ୍ତୁ ଦଳକୁ ବଞ୍ଚେଇ ରଖିବା ପାଇଁ ହେଲେ ଆପଣଙ୍କୁ ଲୋଭ ଛାଡ଼ିବା ପାଇଁ ପଡ଼ିବ, ଆପଣଙ୍କୁ କର୍ମୀ ହେଇ ରହିବା ପାଇଁ ପଡ଼ିବ, ଆପଣ କେମିତି କାମ କରିବେ ସେ କଥା ଚିନ୍ତା କରିବା ପାଇଁ ପଡ଼ିବ। ଏମିତି ଅନେକ କଥାକୁ ସେ କହିବା ପାଇଁ ଚେଷ୍ଟା କରୁଥିଲେ।